ରାଉରକେଲା କୋଏଲନଗରରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ 25 ଲକ୍ଷ ଟଙ୍କା କରି ନିର୍ମାଣ କରାଯାଇଥିଲା ଶକ୍ତି ବଜାର। ଉଦ୍ଦେଶ୍ୟ ଥିଲା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏଠାରେ ନିଜ ଜିନିଷ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରିପାରିବେ। ହେଲେ ନିର୍ମାଣକୁ 6 ମାସ ବିତିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2 ମାସ ତଳେ ଏହି ବଜାର ଉଦ୍ଘାଟନ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ବଜାର ଖୋଲିପାରିନାହିଁ, ଯାହାଫଳରେ ଏହି ଶକ୍ତି ବଜାର ପରିତ୍ୟକ୍ତ ଅବସ୍ଥାକୁ ଗଲାଣି। ସେପଟେ ନିର୍ବାଚନ ଆଚରଣ ବିଧି ଯୋଗୁଁ ବଜାର କାମ ଆରମ୍ଭ ହୋଇପାରିନଥିବା ସ୍ଥାନୀୟ ବିଧାୟକ କହୁଥିବା ବେଳେ ଖୁବ୍ ଶୀଘ୍ର ବଜାର ଖୋଲିବ ବୋଲି କହିଛନ୍ତି ରାଉରକେଲା ମହାନଗର ନିଗମ ଡେପୁଟି କମିଶନର।
ଦେଖନ୍ତୁ, ପ୍ରଗତି ତ ନୁହେଁ, ଇଏ ହେଉଛି ଦୁର୍ଗତି। ଏଠି ପବନ ବିଷାକ୍ତ, ଏଠି ପାଣି ବିଷାକ୍ତ। ଆଜି ପାଣିର ମାତ୍ରାରେ ଆପଣ ଯେଉଁଠି ଦେଖିବେ ସେଥିରେ ଫେନଲ୍ ଏବଂ ସାଇନାଇଡ଼ର ମାତ୍ରା ଷ୍ଟାଣ୍ଡାର୍ଡ଼ ମାତ୍ରା ଠାରୁ ଅଧିକ ଅଛି, ଯାହାକି ନିଶ୍ଚିତ ଭାବରେ ବିଷାକ୍ତ ଏବଂ ଗ୍ରାମବାସୀଙ୍କର ସ୍ୱାସ୍ଥ୍ୟ ପକ୍ଷରେ ହାନିକାରକ। ଏଠି ଛୁଆମାନଙ୍କୁ ନାନାଦି ରୋଗ ବ୍ୟାଧି ହେଉଛି, ଛୁଆମାନେ ସ୍କୁଲ ଯାଇପାରୁନାହାନ୍ତି ଏବଂ ଗାଈ।